ଚୀନ ସହ ଲାଗି ରହିଛି ଉତ୍ତେଜନା। ସମ୍ଭାବ୍ୟ ପରିସ୍ଥିତି ପାଇଁ ଅରୁଣାଚଳରେ ସ୍ଥଳ ଓ ବାୟୁସେନାର ଅଭ୍ୟାସ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାସ୍ତବ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସିରେ ଚୀନ ସହ ଉତ୍ତେଜନା ଲାଗି ରହିଥିବାରୁ ଭାରତ ସମ୍ଭାବ୍ୟ ପରିସ୍ଥିତି ପାଇଁ ପ୍ରସ୍ତୁତ ହେଉଛି। ଚୀନ ଯଦି ହଠାତ୍ ଆକ୍ରମଣ କରିଦିଏ, ତେବେ ତ୍ୱରିତ ବେଗରେ କିପରି ତାର ଜବାବ ଦିଆଯାଇପାରିବ, ସେଥିପାଇଁ ଅରୁଣାଚଳ ପ୍ରଦେଶରେ ଚୀନ ସୀମା ନିକଟରେ ଭାରତୀୟ ସ୍ଥଳ ଓ ବାୟୁସେନା ପକ୍ଷରୁ ମିଳିତ ଅଭ୍ୟାସ ଜାରି କରାଯାଇଛି। ଏହା ଭାରତୀୟ ସମ୍ଭାବ୍ୟ ପୂର୍ଣ୍ଣାଙ୍ଗ ଯୁଦ୍ଧ ପ୍ରସ୍ତୁତିର ଏକ ଅଂଶ। ଭାରତୀୟ ସ୍ଥଳସେନା ଓ ବାୟୁସେନାର ଏହି ଯୁଦ୍ଧାଭ୍ୟାସର ନାଁ ଦିଆଯାଇଛି ବାୟୁ ପ୍ରହାର। ଦରକାର ପଡ଼ିଲେ ସ୍ଥଳସେନା ଓ ବାୟୁସେନା ପରସ୍ପର ସହ ସମନ୍ୱୟ ରଖି କିପରି ତତ୍କାଳ ପ୍ରତ୍ୟାକ୍ରମଣ କରିପାରିବେ, ସେ ନେଇ ବାୟୁ ପ୍ରହାରର ପରିକଳ୍ପନା କରାଯାଇଛି। ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟରେ ଉଚ୍ଚ ପାହାଡ଼ ଜଙ୍ଗଲମୟ ଭୂମିରୁ କରାଯାଉଥିବା ଏହି ଅଭ୍ୟାସରେ ସ୍ୱତନ୍ତ୍ର ସେନା ସାମିଲ ରହିଛି। ଯେକୌଣସି ପରିସ୍ଥିତିରେ ସେନାର ସମସ୍ତ ବିଭାଗ ପରସ୍ପର ସହ ସମନ୍ୱୟ ରକ୍ଷା କରି କିପରି ଆହ୍ୱାନ ଆସିବା ମାତ୍ରେ ତ୍ୱରିତ ବେଗରେ କ୍ରିୟାଶୀଳ ହୋଇପାରିବେ, ସେଥିପାଇଁ 96 ଘଣ୍ଟାର ଅଭ୍ୟାସ ମଧ୍ୟ ଜାରି କରାଯାଇଥିଲା। ତେବେ ଚୀନ ସହିତ ଯେଉଁଭଳି ଭାବରେ ଭାରତର ଉତ୍ତେଜନା ଜାରି ରହିଛି, ବିବାଦ ଲାଗି ରହିଛି, ସେଥିପାଇଁ ଭାରତ ପୂର୍ବରୁ ତାର ସମସ୍ତ ପ୍ରସ୍ତୁତି କରି ରଖିଛି। କୌଣସି ବି ପରିସ୍ଥିତିରେ ଚୀନ ଆଡ଼ୁ ଯଦି କୌଣସି ଆକ୍ରମଣ କରାଯାଏ, ତାର ପ୍ରତ୍ୟାକ୍ରମଣ ପାଇଁ ଭାରତ ଯେପରି ନିଜକୁ ପ୍ରସ୍ତୁତ ରଖିପାରିବ, ସେଥିପାଇଁ ସବୁ ପ୍ରକାରର ଯୋଜନା ସରିଛି, ପ୍ରସ୍ତୁତ ହେଉଛନ୍ତି ଏବଂ ସମରାଭ୍ୟାସ ମଧ୍ୟ ଚାଲିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।